ମର୍ଣ୍ଣିଂ। ଇଏ ବୋଲୋ ସୁଟ୍ ବୁଟ୍। ମୋ ବାବୁ ସ୍କୁଲ ଯିବାଠୁ ମୁଁ ତାର ଡ୍ରେସ୍ ଦେଖିନଥିଲି, ୟୁନିଫର୍ମ।
ମୁଁ ଫାର୍ଷ୍ଟ ଟାଇମ୍ ବ୍ଲେଜର ଫୁଲ୍ ପ୍ୟାଣ୍ଟ ନଥିଲା।
ଫୁଲ୍ ପ୍ୟାଣ୍ଟ ନଥିଲା, ଆହାର ଫୁଲ୍ ପ୍ୟାଣ୍ଟ।
ଆଉ ଫିଫ୍ଥ।
କାହିଁ କାହିଁ ଠିଆ ଠିଆ ମୋ ବାବୁ।
ତାକୁ ନିଦ ତ ହଉଛି, ଠିଆ ହଉଛି।
ଠିଆ ହେଉଛି ଯାଉଛି ପିଲାଟା ସ୍କୁଲ। ଏତେ ଦିନ ପରେ ଛୁଟି ହେଇକିରି ଗଲା ନା କାଇଁ ଆଣ୍ଡ ସ୍କୁଲ।
ନାଇଁ ପରା ବାବା।
ଦାଦୁ ସାଙ୍ଗ ଯିବୁ ତୁ ସ୍କୁଲ? କାନ କୁଣ୍ଡେଇ ହେଉଛି କି ତୋର କାନ? ଆବୁ ଏବେ ପଛେ ନବୁ। ଏଇଟା ପିନ୍ଧୁ, ଧରୁନୁ। ବସିବୁ, ସ୍କୁଲ ଯିବୁନୁ ଆଉ ସ୍କୁଲ ଯିବୁନି, ବସିବୁ। ବାଏ ସାୟ, ବାଏ ବାଏ। ଏଇଟା ଢଳିଯିବ, ଯା ଢଳିଯିବ। ନିଦ ଭାଙ୍ଗିନି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସକାଳୁ ସକାଳୁ ଜଳଖିଆ ଖିଆ ଚାଲିଛି। ସମସ୍ତଙ୍କ ସରିଲାଣି, ମୁଁ ଖାଇନି, ମୁଁ ଖାଉଛି। ଗାଧେଇକିରି ଆସିଲି ଆସିଲି ଏଇଟା ହେଉଛି ମୋର। ମୁଁ ଖାଉଛି ଜଳଖିଆ, ଇଡ଼ଲି, ପୁରୀ, ଉପମା, ଚଣା ତରକାରୀ ସବୁ ମିକ୍ସ କରିଦେଇଛି, ଚଟଣି ସବୁ ମିକ୍ସ। ବାବା ମାଂସ ନେଇକି ପଳେଇ ଆସିଲେଣି, ଖାସି ମାଂସ, ମଟନ୍ ତରକାରୀ କରି। ସମସ୍ତ ପାଇଁ ପନିର ହେବ, ପୋଟଳ ଅଛି, ପୋଟଳ କ'ଣ କରି ସବୁ କରାହେବ। ମମିଙ୍କର ଜଳଖିଆ ସବୁ କାମ ସରିଲା। ତ କାଲି ଆମେ ଯିବୁ। ଆଜି ବହୁତ ଗୁଡ଼ାଏ କାମ ମଧ୍ୟ ଅଛି, ସବୁ ପ୍ୟାକିଂ କରିବାର ଅଛି। ଉପରୁ ତଳ ଯାଏଁ ଲୁଗାପଟା ପଡ଼ିଛି।
ଆଜି ଲଞ୍ଚ ହବ ମଟନ କରି।
ଆଜି ଲଞ୍ଚ ହେବ ମଟନ୍ କରି, ବାବୁ କହିଦେଲାଣି। ତ ଲଞ୍ଚରେ ତ ମଟନ୍ କରି ହେବ। ଏବେ ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ ସରିଲା ଆମର। ଏବେ ଚା କଫି ଟିକେ ହେବ। ତ ଚା ତ ହେବନି, କଫିଟେ ହେବ। ଆଉ କଫି ହେବ ମାନେ କେଉଁ କଫି ହେବ? ଆଇଡିସିର କଫି। ଆଉ ବାଙ୍କଡ଼ା ବୁଲିଛି ଲୋ ମା, ହେଇଠି ଠିକ୍ ଠିକ୍ ହେଲା ନା? ହଁ, ତ ଆଇଡିସିର କଫି ହେବ। ତ ମୋର ଅଲ୍ ଟାଇମ୍ ଫେଭରେଟ୍ ଆଇଡିସିର କଫି।
ମୋର ବି।
ତୋର ବି, ତାର ବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସୋନୁର ମଧ୍ୟ all time favourite IDC coffee.
IDC coffee.
Mummy ମୁଁ ଗଲେଣି, ମୋର ମଧ୍ୟ ମୋତେ ଦେବୁ ବୋଲି। ତାଙ୍କୁ ସେ ଖରା ପାଖ ରଖା ହେଇଛି, ତ କହିଲେ ଯେ ମୋତେ ଦେବୁ, ଭୁଲି ଯିବନି। ତ ମମିଙ୍କର ମଧ୍ୟ କଫିଟା ଭଲ ଲାଗେ। ତ ମମି ତ ସୁଗର ପେସେଣ୍ଟ, କେବେ କେମିତି ଦିଆ ହୁଏ। ତ ଏବେ ଆଜି କଫି କରିଗଲି ଯେମିତି ଆସିଲି, ମୋତେ ସେଇଠି କହିଲେ ମୋତେ ଦେବୁ କଫି ଟିକେ। ତ ସୁଗର ପେସେଣ୍ଟ ମାନଙ୍କୁ ଏଠି ସୁଗର ରେଟ୍ ଥାଏ ନା, ଏତେ ଦିଆ ହୁଏନି ମମିକି। କେବେ କେମିତି ଟିକେ ଅଳ୍ପ ଟିକେ ଖାଲି ଦେବୁ। ଆଉ କ'ଣ କରିବେ, ତାଙ୍କର ଇଚ୍ଛା ହେଉଥିବ। ହଁ ହଁ, ଦେବି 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 ଦେବି। ତାଙ୍କେ ସେଇଠି ମୋତେ ଦେବୁ ନାହିଁ କରିବାକୁ ନାହିଁ। ତ ଚାଲନ୍ତୁ ବନେଇବା ଆଇଡିସିର କଫି। ଆଉ ଆଇଡିସିର କଫି ମୁଁ ଆଗରୁ ମଧ୍ୟ କହିଛି, ଇଏ ହେଉଛି ବିଟେନ୍ ବାଲା କଫି। ଏଥିରେ ସୁଗର ଆଉ କଫି ପାଉଡ଼ର ଦୁଇଟା ଯାକ ବିଟ୍ ହେଇକି ଥାଏ। ତ ଇଏ ହେଉଛି ଆଇଡିସିର ହେଜେଲନଟ୍ ଫ୍ଲେଭରର। ତ ଆଇଡିସିର ହେଜେଲନଟ୍ ଫ୍ଲେଭରର ଅଛି, ପୁଣି ଆଇଡିସିର ଇଏ ହେଉଛି ଓରିଓ ଫ୍ରେପେଚିନୋ ଅଛି, କ୍ଲାସିକ୍ କେପେଚିନୋ ମଧ୍ୟ ଅଛି। ବହୁତ ଗୁଡ଼ିଏ ଫ୍ଲେଭର ଅଛି। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍କୁ ଯାଆନ୍ତୁ, ତାପରେ ଯାହାକୁ ଯାହାକୁ ପସନ୍ଦ ଆଇଡିସିର ବିଟନ୍ ବାଲା କଫିକୁ ଅର୍ଡ଼ର କରନ୍ତୁ, ପିଅନ୍ତୁ ଆଉ ମସ୍ତ ବାଲା କଫି। ଆଉ ବନେଇବା ବି ବହୁତ ଇଜି। କେବଳ କ୍ଷୀର ଗରମ କରିଦେବେ, ତାପରେ ଗରମ ଗରମ କ୍ଷୀରକୁ ପକାଇଦେବେ। ସୁଗର ଫୁଗର କିଛି ପକାଇବା ଦରକାର ନାହିଁ, ସବୁ ଆଡ଼୍ ଥାଏ ଏଥିରେ। ଘାଣ୍ଟି ଦେବା କଥା, ପିଇଦେବା କଥା, ଆଉ କିସ ମସ୍ତ ଲାଗିବ କଫି। ଆଉ ମମି ଘରେ ଅଛି ଯେତେବେଳେ ଆଣିଥିଲି ଗୁଡ଼ାଏ କଫି ଏଇଠି ମମି ଆଉ ବାବା, ସୋନୁ, ସିନୁ ସମସ୍ତଙ୍କୁ ପେଇ ବୋଲି। ଆଉ ତ ଚାଲନ୍ତୁ ବନେଇବା ଆଇଟିସିର କଫି। କ୍ଷୀର ତ ଆମ ଘରେ ୟୁଜ୍ ହୁଏନି, ପ୍ରାୟ ଅମୁଲରେ ହିଁ ଚା କଫି ବନାନ୍ତି। ତ ଅମୁଲରେ ହିଁ ମୁଁ ବନଉଛି। ଆପଣ ଗରମ ଗରମ କ୍ଷୀରରେ ଡାଇରେକ୍ଟ ପକାଇ ପାରିବେ। ଯେଉଁମାନଙ୍କୁ ଅମୁଲ ପସନ୍ଦ, ଅମୁଲ ଘାଣ୍ଟିକିରି ପକାଇବେ। ଆଉ ତ ମୁଁ ଆଜି ବନେଇବି ଅମୁଲରେ। ତ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି।
ସୋନୁ ପରିବା କାଟିକିରି ଦବ, ମୁଁ ସବୁ ଆଜି ରୋଷେଇ କରିବି, ମିକ୍ସ କରି କରିବୁ। ଆଉ ମୁଁ ମଟନଟା ତ ମୁଁ କରିବି ଆଜି। ଓରିଓ ଫ୍ରାପୁଚିନୋ ନା ହେଜଲନଟ୍ ପିଇବୁ? ମୁଁ ଯୋଉଟା ଚାହିଁଛି ଦିଦି ତ ଫ୍ରାପୁଚିନୋଟା ଟ୍ରାଏ କରେ। ଇଏ ହେଉଛି ଓରିଓ ଫ୍ରାପୁଚିନୋ। ମୁଁ କମେଣ୍ଟରେ ମଧ୍ୟ ପିନ୍ କରିଦିଏ, ଆପଣମାନଙ୍କୁ ସୁବିଧା ହେବ ଲିଙ୍କକୁ ଯାଇକରି କଫି ସର୍ଚ୍ଚ କରିବା ପାଇଁ, କଫିକୁ ଦେଖିବା ପାଇଁ, ଅର୍ଡ଼ର କରିବା ପାଇଁ। ଅଲ୍ ଓଭର ଇଣ୍ଡିଆରେ ଆପଣ ଯେଉଁଠି ବି ରହିଲେ ଆପଣଙ୍କୁ କଫି ସେମାନେ କୋରିୟର କରିଦେବେ। ଆମର ପାଉଡ଼ର ଏଇଟା ପରା ଏଇଟା ନାହିଁ ତ?
ନାଇଁ, ତଳେ ସବୁ।
ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆଇଡିସିର ଫ୍ରାପୁଚିନୋ କଫି, ଓରିଓ ଫ୍ରାପୁଚିନୋ। ଚାଲନ୍ତୁ ଗରମା ଗରମ ପିଇବା। ଆଉ ଯେମିତି କହିଥିଲି, ଲିଙ୍କଟା ଅଛି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ମଗାନ୍ତୁ। ଟିକେ ଦେଖେ।
କଣ ତନ୍ଦୁରୀ ଭଳିଆ ଲାଗୁଛି।
ଓରିଓ ଫ୍ରାପୁଚିନୋ। ଦେଖନ୍ତୁ, ଏବେ ବାବାଙ୍କୁ ଦେବି କଫି, ବାବା ପିଇବେ, କେମିତି ହେଇଛି କହିବେ।
ଏଇଟା ଆଇଡିସି କମ୍ପାନୀର?
ଆଇଡିସି, ଆମ ଓଡ଼ିଶା କମ୍ପାନୀ। ତ ପିଇକି ଦେଖ।
ଆକ୍ଚୁଆଲି ବାহ, ଆହ, ମାନେ ଟେଷ୍ଟି ଯେମିତି, ମିଠା କମ୍।
ଭଲ ହେଇଛି। କିଛି ନାହିଁ, ମିଠା ଖାଲି ଗୋଳେଇ ଦା କଥା।
ମିଠା ତ କମ୍ ଅଛି, ଭଲ ଅଛି।
ହଁ, ସମାନ ଦି ଜଣ ମିଠା କି ଗୋଟେ କପ୍।
ତାପରେ ଯୋଉ ବାସ୍ନାଟା ମତେ ମଜା ଲାଗୁଛି।
ମଜା ଲାଗୁଛି, ବଢିଆ।
ଆଉ ତାର ବଳିଆ ଭଳିଆ ଅଛି କଣ?
ସେଇଟା ପୁରା ଫୋମ୍ ବାଲା କଫି ଆଉ ପୁରା ଫେଣଫେଣିଆ କଫି ହବ। ଆଉ ଯେମିତି ଆମେ ପିଉନେ କେଫେ ଯୋଉ ସିସିଡିରେ, ସେଇ ଟାଇପ୍ର ଆଉ ଘରେ ବସିକି ଏନ୍ଜୟ କରିପାରିବା ଆମର।
ହଁ।
ଆଉ ତ ଡେରି କରନ୍ତୁନି ସାଙ୍ଗମାନେ, ଆପଣମାନେ ମଧ୍ୟ ନିଶ୍ଚୟ ଯାଆନ୍ତୁ ମୁଁ ଦେଇଥିବା ଲିଙ୍କକୁ, ଆପଣମାନେ ଆପଣମାନଙ୍କର ପରିବାର ବର୍ଗକୁ ପୁରା ପିଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ୱିଣ୍ଟର ସିଜନରେ ଗରମା ଗରମ ହଟ୍ ହଟ୍ ଆଇଡିସିର କଫି। ଚାଲନ୍ତୁ, ଗରମା ଗରମ ଆମେ ମଧ୍ୟ ପିଇବୁ। ମମିଙ୍କୁ ଟିକେ କହିଲେ ମୋତେ ଦବୁ, ମୋତେ ଦବୁ, ତ ମମିଙ୍କୁ ବି ଟିକେ ଦେଇଦେବି। ଦିଆ ହଉନି, ମମି ସୁଗର ପେସେଣ୍ଟ ଜାଣିଥିବେ ଆପଣମାନେ, କେବେ କେମିତି ଟିକେ ଦିଆହେଉଛି, ଅଧା ପିଇବେ। ଆଉ ମମି ଟିକେ କଫିଟାକୁ ପିଇବା। ଆଉ ଶୋଷିକି ପିଅ, ଫୁଙ୍କି ଫୁଙ୍କିକିରି। ଦେଖ, ତାତୁଛି କି? ଭଲ ଅଛି? ଏମିତି କରିଦିଅ। ୟମ୍ମି। ମମି କ ଭଲ ହେଇଛି। ଏପଟେ ଏପଟେ ଦେଖ, ଏପଟେ ଏପଟେ ସାଙ୍ଗମାନେ, ଏପଟେ କ ଭଲ ହେଇଛି, ଭଲ ହେଇଛି। ସେଇଠୁ ବୁଗୁଡ଼ାଳି କରୁଛି, ମତେ ଦବୁ, ମତେ ଦବୁ। ହଁ, ଶୋଷ, ହଁ, ଶୋଷିକି ପିଅ ବୋଲେ ତମକୁ ଭଲ ଲାଗିବ। ଏମିତି ଢୋକଡ଼ା କରି ପିଇଲେ ତମକୁ ଫିଲ୍ କରିପାରିବେନି ନା। ଶୋଷ ଶୋଷ। ହଁ। ଯାଇକି ଆଣିଦବ ତମେ। ତମେ ଆଉ କୁଆଡ଼େ ଯିବ କି? ଇଏ ବୋତଲରେ ପିଉଛି କି ଆହୁରି ପିଲା ପାଣି?
କଣ ଜୁସ୍ ମୁଁ ସବୁ ଏମିତି ପିଉଛି।
ଏ ବୋତଲରେ କା?
ହଁ, କାଲି ତା ଜୁସ୍ ଟା ମୁଁ ପିଇଲି ନା।
ତ ଧୋଇଦେବା ମାଂସକୁ। ଆଉ ମାଂସ ତ ସେମ୍ ପ୍ରୋସିଜରରେ କରିବି ମୁଁ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇ ମ୍ୟାରିନେସନ୍ କରିଦେବି, ତେଲ, ତାପରେ ଅଦା ରସୁଣ ସବୁ ବାଟିଲେ କଷିକିରି କରିଦେବି।
କାହିଁ ଚାଲ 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 ଚାଲ, ଉଠିଲୁ ଉଠିଲୁ। ବୁଆର ଗୋଡ଼ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା। ହଁ, ଆଜି କ'ଣ କରିଛି ମୁଁ, ଚାଲ ଦେଖିବୁ। ହଁ, ତୁ କେମିତି ଦେଖିଲୁ କି? ଆଜି ବୁଆର ମଟନ୍ ତୋତେ ୟମି ଲାଗୁଛି ନା? ବୁଆ ମଟନ୍ କଲେ। ତୁ ସ୍କୁଲ ପଳେଇ ଆସିଲୁ ଗାନ୍ଧିଆ ପୁଅ? ତୁ ସ୍କୁଲ ଆସିଲୁ? ଡ୍ରେସ୍ କାଢ଼ି ଆସି ଆସେ, ଆସୁ ଆସୁ ଖେଳ। ଏଇ ଭାଇ ଆସିଲାଣି କି? ବାପା ଆସିଲା, ବାପା। ଆରେ।
ସ୍କୁଲ ଥିଲେ କି?
ସାଙ୍ଗମାନେ, ମାଂସ ପାଇଁ ଆଳୁ ଆଉ ପିଆଜ କାଟିଦେଲି। ମମି ପାଖରେ ବସିକିରି ମାଂସଟା କରିବେ। ମୁଁ ଯେବେ ବି ଆସିଛି ନା, ମମି ମାଂସ ହବ ମାନେ ନିଶ୍ଚୟ ମାନେ କରୁଥିଲେ, ହାତ ମଧ୍ୟ ଲଗେଇଥିଲେ ଲାଷ୍ଟ ଟାଇମ୍। ଏ ଟାଇମ୍ ପାଖରେ ବସି ଆଉ। ତ ସାଙ୍ଗମାନେ, ଆଜି ମମିଙ୍କ ତଦାରଖରେ ହବ ଖାସି ମାଂସ ଆଳୁ ଝୋଳଟା। ନାଇଁ, ମମିଙ୍କ ନଜରର ସାମ୍ନାରେ। ନା, ମମି ଭଲ ଥିଲେ କରିଦେଇଥାନ୍ତା, ନାଇଁ ମମି? ଏବେ ଟିକେ ହାତ ଲଗେଇଦିଅ, ଭଲ ହେଇଯିବ ମଟନ୍ ଝୋଳଟା।
ତିସା ଆସିନାହାନ୍ତି ତ, ତିସା ଆସିଲା ବେଳକୁ ଭଲ ହେଇଯାଇଥିବ, କରିଦେ।
ହଁ, କରିଦେ। ଆଉ ବ୍ରତ ପାଇଁ ତ ମଧ୍ୟ ଏ ବର୍ଷ ହେଲାନି ନାଇଁ। ସମସ୍ତଙ୍କ ଆମେ ପୁରା ଖୁସି ହେଇକି ପୁରା ସବୁ ଆମର ଖୁସି ଅଲଗା ଥିଲା, କିନ୍ତୁ ନେକ୍ସଟ ବର୍ଷ ହବ। ଆଉ ମମି ଆଜି ଭଲ ହେଇଯାଇଥିବେ, ନାଇଁ ମମି? ମମିଙ୍କ ପାଇଁ ଏକା ଏ ବର୍ଷ କ୍ୟାନସେଲ ହେଇଗଲା। ହଁ।
ଠାକୁର ଯାହା କରନ୍ତି ପ୍ରାଣ।
ହଁ, ମମି ପୁରା ଯାଉ ଭଲ ହେଇଛି ଆର ବର୍ଷକୁ ଭାବୁଛନ୍ତି, ନାଇଁ? ଆଉ ଗୋଟେ ହାତ ନମସ୍କାର ମାରୁଛନ୍ତି ମମି। ମୁଁ ଏଇଠି ପାଖରେ ବସ, ପାଖରେ ବସିଲେ ତାଙ୍କୁ ବୋର୍ ଲାଗୁନି। ପାଖରେ ପାଖରେ ଦେଲେ ଆମେ କଥା ହେଲେ ତାଙ୍କେ ବି ଟିକେ କ'ଣ ଯେ ବୋର୍ ହେବେ, ନହେଲେ ଏକଲା କେତେ ବସିବେ ବସିବେ ବୋର୍ ହେବେ, ଶୋଇ ଶୋଇ ବୋର୍। ହଁ ମମି, କାଲି ପଳେଇ ଆଉ ଥରେ ଆସି ଜଲ୍ଦି ଜଲ୍ଦି ହେଲା। ତମେ ଭଲ ହେଲା, ଆଉ ଥରେ ଆସିବ। ହଁ, କାଲି ଗଲା କାନ୍ଦିବନି। ନାଇଁ, କାନ୍ଦିବନି। କାନ୍ଦିଲା ଭଲ ହବ କି? ଜଲ୍ଦି ଜଲ୍ଦି ଭଲ ହେଇଯିବ ହେଲା। ଗଲା ସେ କାନ୍ଦିବନି, ହସିବ। ହଁ, ବାଏ କରିବ। କ'ଣ କରିବ? ବାଏ। ଜଲ୍ଦି ଭଲ ହେଇ, ଜଲ୍ଦି ଜଲ୍ଦି ଭଲ ହେଇକିରି ଆସିବ। ହଁ ବାବୁ, ଆଜି ଆଇବାର ମଟନ ଝୋଳିଲେ ହବ। ଆଉ କିସ ବୋଲୁଛୁ? ବସେଇଦେବା ମଟନ ଝୋଳ। ଆଉ ଚାଲନ୍ତୁ ବସେଇବା ମଟନ ଝୋଳ ମମିଙ୍କ ଷ୍ଟାଇଲରେ, ମମିଙ୍କ ଆଖି ସାମ୍ନାରେ। ଆଜି ହବ ମଟନ ଆଳୁ ଝୋଳ। ମୋ ହାତ ରନ୍ଧା ମଟନ ରୋଷେଇ କରିକିରି ମମିକି ଖୋଇବି। ହଁ, ମମି ଆଜି ଖାଇବି। ତ ବସେଇ ମୁଁ ମଟନ ଆଳୁ ଝୋଳ। ତ ହାଣ୍ଡିରେ ତେଲ ପକେଇଦେଲି। ସୋରିଷ ତେଲରେ ମଟନ ତରକାରୀଟା କରିବା ଭଲ ଲାଗିବ। ଆମର ତ ପ୍ରାୟ ଆମିଷ ତରକାରୀ ସୋରିଷ ତେଲରେ ହିଁ ଓଡ଼ିଆ ଲୋକମାନଙ୍କର। ତାପରେ ମାନେ ତେଲ ଗରମ ହେଲା ପରେ ଟିକେ ଚିନି ପକେଇ ଦେଇଥିଲି। ତାପରେ ଏବେ ପକେଇଦେଲି ପିଆଜ। ପିଆଜକୁ ଭଲସେ ଏବେ ଭାଜିବା। ଚିନି ପକେଇଦେଲେ ଟିକେ କଲର୍ ଭଲ ଆସେ ବୋଲି ମମି ପକାନ୍ତି। ମୁଁ ବେଳେବେଳେ ପକାଏ, ବେଳେବେଳେ ପକାଏନି। ତ ଆଜି ମମିଙ୍କ ଷ୍ଟାଇଲରେ ମଟନ ତରକାରୀଟା କରିବି। ଆଉ ମମିଙ୍କ ଷ୍ଟାଇଲ୍ ମୋ ଷ୍ଟାଇଲ୍ ଗୋଟେ ଏକା। ତ ଏଇଠି ନା ସାୟନ ସୋଫା ଉପରେ ଶୋଇ ପଡ଼ିଥିଲା। ସେ ସ୍କୁଲ ଡେଇଁ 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 ଆସିଥିଲା। ତାପରେ ତା ମାମା ଗାଧେଇକି ତାକୁ ଭାତ ଡାଲି ଖୋଇ ଦେଇଥିଲା। ଆଉ ମଟନ୍ ହେଲା ଯାଏଁ ଜଗିନଥିଲା ପିଲା, ଭୋକ ଲାଗିଗଲେ ସେ ଆସିଲେ ଖାଇଦିଏ। ତାପରେ ଏବେ ଶୋଇକି ଉଠିଲେ ଆଉ ଥରେ ମଟନ୍ ତରକାରୀ ରାଇସ୍ ସବୁ ଖାଇବ। ଆଉ ତ ତାକୁ ମୁଁ ସେପଟେ ଗଲା ଆସି ସେ ପିଲା ଖଟ ମାନେ ସୋଫା ଉପରେ ଟିଭି ଦେଖି ଦେଖି ଶୋଇଥିଲା। ତାକୁ ଉଠେଇକି ନେଇକି ଆସିକି ବେଡ଼୍ରେ ଶୋଉଛି। ଆଉ ସୋନୁ ଉପରେ କ'ଣ କାମ କରୁଛି ସବୁ। ତ ଏଇଠି ପିଲା ଶୋଇ ପଡ଼ିଥିଲା, ତ ତାକୁ ଟିକେ ଗେଲ କରିଦେଉଛି। ଆଉ ହେଲା କାଲି ପଳେଇନା ମନଟା ଟିକେ ଦୁଃଖ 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 ଲାଗିଲାଣି। ଆଉ ଥରେ ପୁଣି କେବେ ଆସିବି, ପିଲା ଯାକୁ ଛାଡ଼ିକିରି, ମମିକି ଛାଡ଼ି ପୁଣି ଆଉ ଥରେ ନିଜ ଜାଗାକୁ ପଳେଇବି। ଆଉ କ'ଣ କରିବି ସାଙ୍ଗମାନେ, ମାନେ କେମିତି କେମିତି ଲାଗୁଛି ମନଟା, କିଛି ଭଲ ଲାଗୁନି। ଯିବା ଟାଇମ୍ରେ ଏତେ ଖୁସି ଲାଗୁଛି, ଫେରିବା ଟାଇମ୍ ହେଲେ ନା ସେତିକି ମନଟା ପୁରା ଦୁଃଖ ଭାରି ଭାରି ଲାଗୁଛି। ତ ଏଇଟା ମୋର ପିଆଜ ଭାଜି ହେଇଥିଲା ମଟନ୍ ଝୋଳ ପାଇଁ। ତାପରେ ଅଦା ରସୁଣ ଜିରା ବାଟିକିରି ପକେଇ ଦେଇଥିଲି। ସୋନୁ ତ ବାଟିକି ଦେଇ ଦେଇଥିଲା, ବାସ୍ ମୁଁ ପକେଇଦେଲି। ତାପରେ ଏବେ ମାଂସକୁ ଯେଉଁ ମ୍ୟାରିନେସନ୍ କରିଥିଲି ପକେଇଦେଲି। ଏବେ ଭଲସେ କଷି ହେବ ମାଂସ ବହୁତ ଟାଇମ୍ ଯାଏଁ। ତାପରେ ଆଳୁ ଆଉ ପାଣି ପକେଇକିରି ଫୁଟେଇବା ମାଂସ ପୁରା ସିଝିଲା ଯାଏଁ। ଆଉ ଏମିତି ମାଂସ ତରକାରୀ ମମି ବି ବନାନ୍ତି ଆଉ ମୁଁ ମଧ୍ୟ ଏ ଟାଇପ୍ର ହିଁ ମାଂସ ତରକାରୀ ବନାଏ। ଆମର ମାଂସ ତରକାରୀ ଟମାଟୋ ପଡ଼େନି, ଏମିତି ହିଁ ବନେ ମାଂସ ତରକାରୀଟା। ମମି ଗାଧେଇକିରି ବସିଛନ୍ତି, ମମି ଗାଧେଇକି ଦେଲି। ଗାଧା କାମ ସରିଲା ମମିଙ୍କର। ଆଉ ବାବା ବସି ନ୍ୟୁଜ୍ ଦେଖୁଛନ୍ତି। ବାବା ଖାଇବାକୁ ପଳେଇ ଆସିଲେଣି। ଶାଗ ଭଜିଲେ କାମ ସରିବ, ଆଉ ଟିକେ ବାଇଗଣ ଭଜା ହେବ। ଆଉ ସୋନୁ କରୁଛି ତାର ରେସିପି ପନିର କ'ଣ ମଟର ପନିର, ପନିର ଖୁର୍ମା ଟାଇପ୍ର କରୁଛି। ଆଉ ମଟର ବି ପକେଇଦେଲା। ଶୀତ ଦିନେ ତ ମଟର ଫ୍ରେଶ୍ ଫ୍ରେଶ୍, ତ ମଟର ପକେଇକିରି ପନିର ଖୁର୍ମା କରାହେଉଛି। ଆଉ ଏଇଟା ମୁଁ ବସିଛି ଏଠି, ପନିର ପକେଇକିରି ଶାଗ କାଟୁଛି। ଏଠି ଯାକ ଚୋପା ଚୋପି ବାହାରିଛି ପୁରା, କାଟିଦେଲା ପରେ ସବୁ ସଫା କରିବି।
ସାଙ୍ଗମାନେ, ରେଡ଼ି ହେଇଗଲା ମଟନ୍ ଝୋଳ। ଏବେ ମମିକି ଖୋଇଦେବି, ତାପରେ ଖାଇବୁ। ଶାଗ ହେଇଗଲାଣି, ପନିର ଖୁର୍ମା ମଧ୍ୟ ସବୁ ସୋନୁ କରିଦେଲାଣି। ସୋନୁ ବି ଶାଗ ବି ଭାଜି ଦେଲାଣି। ଆଉ କିଛି କରୁନି, ବଡ଼ି ପାମ୍ପଡ଼ ବାସ୍ ଭାଜିବ।
ସ୍ୱରୂପ, ଚାଲ ଖାଇବ।
ତ ହବି ଯାଇଛନ୍ତି ବାହାରକୁ, ତାଙ୍କର ଟିକେ କାମ ଅଛି, ଆସିଲେ ତାଙ୍କେ ଖାଇବେ। ବାବୁକୁ ଦେଇଦେବି। ଆଉ ବାବା ଖାଇ ବସିଛନ୍ତି। ବାବା ଖାଇକି ତାଙ୍କ କାମରେ ତାଙ୍କ ପଳେଇ, ତ ତାଙ୍କୁ ଖାଇ ପକେଇଲେ। ସିନୁ ତ ଆସିନି, ସିଏ ଯାଇ ତା କାମରେ, ସେ ଆସିଲେ ଖାଇବ। ଆଉ ତ ପ୍ରଥମେ ମମିକି ଖୋଇଦେବି। ଆଉ ଯଦି ମଟନ୍ ଝୋଳ ହେଇଥିଲା ହେଲେ ମମିକି ଡାଲି ଇଚ୍ଛା ନାହିଁ, ମଟନ୍ ଝୋଳ ସହିତ ଗୋଳେଇ ଗୋଳେଇ ଖାଇବାକୁ ତାଙ୍କୁ ବହୁତ ପସନ୍ଦ ଆମ ମନ ପରି। ତ ତାଙ୍କୁ ଖୋଇ ଦେଉଛି। ଆଉ ଯେଉଁ ଯେଉଁ ସାଙ୍ଗମାନେ ନା ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ମମିକି ଏମିତି ଦେଖିକିରି ପଚାରୁଛନ୍ତି କ'ଣ ହେଇଛି ଆକ୍ଚୁଆଲି ରଶ୍ମି କୁହ ମମିକି ବୋଲି। ତ ମମିକି ଆକ୍ଚୁଆଲି ସୁଗର ପ୍ରୋବ୍ଲେମ୍ ଆଉ ହାଇ ବିପି, ସେଥିପାଇଁ ତାଙ୍କର ଏବେ ଦେହ ବହୁତ ଖରାପ ହେଇଯାଇଛି, ପାରାଲିସିସ୍ ପରିଆ ହେଇଯାଇଛି। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଆସିଥିଲା। ତ ଧୀରେ ଧୀରେ ରିକଭରି କରୁଛନ୍ତି। ଆଉ 2-4 ଦିନ ଠିକ୍ ରହୁଛନ୍ତି, ପୁଣି ଆଉ ଥରେ ମାନେ କ'ଣ କହିବି ଆଉ କିଛି କହିହେଲେ ପାରୁନି, ବୁଝିଲେ। ତ ତାଙ୍କ ମେଡ଼ିସିନ ସବୁ ଚାଲିଛି, କିନ୍ତୁ ଭଗବାନଙ୍କ ଉପରେ ଏକା ଆଶା। ଆଉ ସବୁ ପ୍ରକାର ଫିଜିଓଥେରାପି ମଧ୍ୟ ଘରେ ହେଇଥିଲା। କେତେ ଜଣ ସାଙ୍ଗ କହିଥିଲେ କି ଫିଜିଓଥେରାପି କରାଅ। ମୋର ଲାଷ୍ଟ ଇୟର୍ ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ଘରୁ ହିଁ ଆସୁଥିଲେ ଫିଜିଓଥେରାପି କରିବା ପାଇଁ। ଏବେ ମଧ୍ୟ ଆସନ୍ତି ଘରକୁ ହିଁ ଆମର କରିବା ପାଇଁ। ସେ ମମି ତ ଯାଇପାରିବେନି, ତ ଘରୁ ତାଙ୍କର ମେସିନ୍ ନେଇକି ସବୁ ଆସନ୍ତି। ସବୁ ସବୁ ପ୍ରକାର ମାନେ କରାହେଇସାରିଛି। ବାକି ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଜଲ୍ଦି ଜଲ୍ଦି ଠିକ୍ ହେବେ ବୋଲି ମମି। ଆଉ ମମିଙ୍କର ଏମିତି ଅବସ୍ଥା ନା 2013ରୁ ହିଁ ଷ୍ଟାର୍ଟ ହେଲାନି, ଯେତେବେଳେ ମୋର ସାନ ଭଉଣୀ ଏ ଦୁନିଆରୁ ମାନେ ଚାଲିଗଲା, ଏକ୍ସପାୟାର ତାର ହେଇଗଲା ନା, ସେତେବେଳେ ହିଁ ମମିକୁ ବହୁତ ଗୋଟେ ଝଟକା ଲାଗିଥିଲା। ମମି କ'ଣ, ଆମ ସମସ୍ତଙ୍କୁ ବହୁତ ଗୋଟେ ଝଟକା ଲାଗିଥିଲା। ଆଉ ସେବୁଠୁ ମମିଙ୍କର ପୁରା ଡିପ୍ରେସନ୍ ମମି ପଳେଇଥିଲେ। ତାପରେ ଠିକ୍ ହେଲେ ଆମମାନଙ୍କୁ ଦେଖିକିରି ମୁଁ ବେଙ୍ଗଲୋର ନେଇକିରି ଆସିଥିଲି ମମିକି, ଟିକେ ରହିଥିଲେ 2 ମାସ ଖଣ୍ଡେ, ତାପରେ ଠିକ୍ ହେଇଯାଇଥିଲେ। ତାପରେ ଭାଇର ବାହାଘର ହେଲା 2016ରେ। ସେତେବେଳେ ମମି ପୁରା ଭଲ ଥିଲେ, ସବୁ କାମପତ୍ର କରୁଥିଲେ, ସବୁ ମାନେ ଭଲ ଭଲ ଚାଲିଥିଲା। ଆଉ କିନ୍ତୁ ଥରେ ଦେହ ଖରାପ ହେଇଗଲା ମାନେ ତ ସେମିତି ପ୍ରୋବ୍ଲେମ୍ ହୁଏ ନା। ତ 2013ରେ ତାଙ୍କର ପାରାଲିସିସ୍ ହେଇଥିଲା ମମିଙ୍କର ଫାଷ୍ଟ। ତ ସେଇଟା 2 ମାସ 3 ମାସରେ ଠିକ୍ ହେଇଯାଇଥିଲେ। ତାପରେ ଯୋଉ ଏବେ ଆସିଲା 2020ରେ କୋଭିଡ, ତାପରେ କୁଆଡ଼େ ଯିବା ଆସିବା ସବୁ ବନ୍ଦ ହେଇଗଲା। ତ ମମି ପୁରା ବନ୍ଦ ବନ୍ଦ ରହିଲେ ଘରେ। ସମସ୍ତେ ତ ଘରେ ରହିବା ଟାଇମ୍ରେ ସେ ଟାଇମ୍, ତ ସେ ଟାଇମ୍ରେ ତ ସମସ୍ତେ ଘରେ ରହିଲେ, ମମି ମଧ୍ୟ ଆଉ କୁଆଡ଼େ ଯିବା ଆସିବା ହେଲାନି। ତାଙ୍କର ପୁରୁଣା କଥା ସବୁ ଆଉଥରେ ମନେ ପଡ଼ିକି ତାଙ୍କର ଦେହ ଭିତରେ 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 ପୁଣି ଆଉଥରେ ବେଶୀ ଖରାପ ହେଇଗଲା। ଇନ୍ସୁଲିନ୍ ମେଡ଼ିସିନ ସବୁ ଖାଇବା ସତ୍ତ୍ୱେ ମଧ୍ୟ ତାଙ୍କର ଆଉ କଣ୍ଟ୍ରୋଲ ହେଲାନି। ଏମିତିକି ମମିଙ୍କର ଏବେ ଯେଉଁ ଡାଇଟ୍ ମଧ୍ୟ ତାଙ୍କୁ ପୁରା ଯାହା ଡକ୍ଟର କୁହନ୍ତି ସେମିତି ହିଁ ଦିଆଯାଏ। ଫିର୍ ବି ଦେଖାଯାଉ କେତେ ଦିନ ଲାଗୁଛି। ଠିକ୍ ଅଛି, ମନ ତାଙ୍କର ଆକ୍ଚୁଆଲି ସାଙ୍ଗମାନେ ମନ ଭିତରେ ନା ମମିଙ୍କର ମାନେ ଡିପ୍ରେସନରେ ଅଛନ୍ତି। ତାଙ୍କର ପୁରୁଣା କଥା ଏକା ମନେ ପଡ଼ୁଛି। ଆମେ କେତେ ଚାହୁଁଛୁ ସେ ଟାଇମ୍ରେ ସେ ଠିକ୍ ହେଇଯାଉଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ ତାଙ୍କେ ସେଇଟା ଏକା ଭାବୁଛନ୍ତି, ସେଥିପାଇଁ ତାଙ୍କେ ଜଲ୍ଦି ଜଲ୍ଦି ରିକଭରି କରିପାରୁନାହାନ୍ତି। ତାଙ୍କର will power ଆଉ ନାହିଁ। ମାନେ ମୁଁ ଯେତିକି ଏବେ ମାନେ ଦେଖିଲି, ଠିକ୍ ଅଛି, ଏମିତି ହିଁ ସେଥିପାଇଁ ଆଉ ଥରେ ତାଙ୍କର ଏବେ ମାନେ ଯାହା ବି ତାଙ୍କେ ପାରାଲିସିସ୍ ହେଇଯାଇଥିଲା, କିନ୍ତୁ ଠିକ୍ ହେଇଯାଇଥିଲେ, ତାଙ୍କେ ଚଲାବୁଲା କରୁଥିଲେ, ତାଙ୍କର ଡେଲି ରୁଟିନ୍ ତାଙ୍କେ କରୁଥିଲେ। ଯଦି 2020ରେ ଆଉ ଥରେ ଯେତେବେଳେ ଷ୍ଟ୍ରୋକ୍ ହେଇଥିଲା ନା, ମମିଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେତେବେଳେ ତାଙ୍କର ଏମିତିକା ପାରାଲିସିସ୍ ପରି ହେଇଥିଲା, ହାତ ଗୋଡ଼ କାମ କରୁନଥିଲା। କିନ୍ତୁ ଆଉ ଥରେ କେତେ ଦିନ ପରେ କାମ କଲା। ପୁଣି ତାଙ୍କ ଡେଲି ରୁଟିନ୍ କରୁଥିଲେ, ତଳ ଉପରେ ଯିବା ଆସିବା ସବୁ କରୁଥିଲେ। ଏବେ ଆଉ ଥରେ 3 3.5 ମାସ ପୂର୍ବରୁ ନା, ଯେଉଁ ହଲ୍ରୁ ବାହାରିଲା, ସେ ଆମର ସିଡ଼ି ଅଛି ନା ଘରେ, ସେ ଷ୍ଟେପ୍ସରୁ ତାଙ୍କେ ପୁରା ଖସିକିରି ପଡ଼ିଗଲେ। ତ ଏବେ ବହୁତ ଜୋରରେ ପଡ଼ିଯାଇଥିଲେ, ତାଙ୍କର ପୁରା ହାତ ପୁରା ଫ୍ରାକ୍ଚର ହେଇଯାଇଥିଲା। ଆଉ ସେଇଟା ସବୁ ସୋନୁର ଚ୍ୟାନେଲରେ ଅଛି, ସେ ପୁରା ଦେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ ମମିକୁ ଆକ୍ଚୁଆଲି କେମିତି କ'ଣ ସବୁ ହେଇଥିଲା ବୋଲେ ପୁରା ଜାଣିପାରିବେ, ବୁଝିଲେ। ମୁଁ ସେଇଟା କହିଲେ ମୋତେ ଆଉ ଥରେ ଏକା ମାନେ ଦୁଃଖ ଏକା ଲାଗୁଛି, କ'ଣ କହିବି ଆଉ। ଯେତେବେଳେ ଭାବୁଛୁ ମମି ଟିକେ ଭଲ ହେଇଯିବେ ଏଥର, ଟିକେ ତାଙ୍କେ ଆକ୍ଟିଭ ହେଲା ସିନା, ପୁଣି ଆଉ ଥରେ କ'ଣ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଉଛି। ତ ମମିକି କିଏ ଗୋଟେ ଏମିତି ନଜର ଲଗେଇଲା ପରିକା ଏକା, ମାନେ ଭଲ କ'ଣ ଏବେ ଦେହ ପୁଣି ଖରାପ ହେଇଯାଉଛି। ତ ସେଥିପାଇଁ ଆଉ କିଛି ମନଟା ମଧ୍ୟ ମୋର ଆଉ ଭଲ ଲାଗୁନି। ସମସ୍ତଙ୍କର ଖିଆପିଆ ସରିଲାଣି, ଆମର ଲାଷ୍ଟକୁ ନଣନ୍ଦ ଭାଉଜ ଖାଉଛୁ। ସାଙ୍ଗମାନେ, ଖିଆପିଆ ସରିଲା, ବସିଲୁ। ଏବେ ଟିକେ ସମୟ ବସିବି। ସବୁ ଲୁଗା ଯାକ ସୋନୁ ଗୋଟେ ଗୋଟେ ଦବ ଉପରେ ସବୁ ଖାଇଛି ସବୁ। ମୁଁ ତ ଆଉ ଆଇଆଡ଼େ ଉପରକୁ ଏକା ଥରେ ଏକା ଯାଇଥିଲି, ଆଉ ଯାଇନି ଏକା ଉପରକୁ। ଆଉ ଏଇ ଯେଉଁ ତିନି ତାଲା ତଳ ଉପର ହେଲା, ତ ଗୋଡ଼ ଅଧା ବେଙ୍ଗା ହୋଇ ପଡ଼ୁଛି, ଗୋଡ଼ ହାତ କାଟୁଛି। ଅଭ୍ୟାସ ନାହିଁ ନା, ଏମାନଙ୍କ ସବୁ ଅଭ୍ୟାସ ହେଇଗଲାଣି ତଳ ଉପର ଡୁପ୍ଲେକ୍ସ ହେବାର, ମୋର ଏତେ ଅଭ୍ୟାସ ନାହିଁ। ବାପରେ, ଗୋଡ଼ ହାତ ବେଙ୍ଗା ହୋଇପଡ଼ିଲାଣି। ସବୁ ଲୁଗାପଟା ଯାକ ସବୁ ନେବି ମୋର ରୁମ୍ରେ, ମାନେ ଫାଷ୍ଟ ଫ୍ଲୋରରେ ନେଇଯିବି ସେ ସବୁକୁ।
ତାପରେ ବସିକି ଚଉଦି ସବୁ ରଖିବି। ଆଉ ଟିକେ ରାତି ହେଲେ ବାବା ସବୁ ପରିବା ପତ୍ର ସବୁ ଆଣିବେ। ଏବେ 4ଟା ହେଲା, 4ଟା 10-15 ହେଇଥିବ, 4ଟା 20 ହେଲା, 4ଟା 20। ବାସ୍ ରଖିବି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। ଠିକ୍ ଅଛି, କାଲି ତ ଟାଟା ବାଇ ବାଇ ହେଇଯିବ। ଆଉ କାଲିର ବ୍ଲଗ୍ରେ ଆସିଯିବ। ଯଦି ଆଉ ବିନୁକୁ କିଛି ସୁଟ୍ ଯଦି କରିଲେ ଗୋଟେ ଏକ୍ସଟ୍ରା ହେବ, ନହେଲେ ଡାଇରେକ୍ଟ କାଲିର ବିଦାୟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି ଆଉ। Okay, till then bye bye, lots of love. Hubby ପଳେଇଲେଣି ତଳକୁ। ବାବୁର ହବିର ଶୋଇଥିବେ ବୋଧେ, ରେଷ୍ଟ କରୁଥିବେ। ବାବା କୁଆଡ଼େ ଗଲେ କି ଅଛନ୍ତି ତଳେ କେଜାଣି, ମୁଁ ଆଉ ଯାଇନି। ଏସବୁ କାମ ପତ୍ର ସରିଲା, ମମି ମଧ୍ୟ ଶୋଇଛନ୍ତି। ତ ମୁଁ ବି ସବୁ ଲୁଗା ଯାକ ଗୋଟିଏ ଗୋଟିଏ ଧରିକି ଯିବି ତଳକୁ। ସବୁ ଯାହା ଯାହା ଜିନିଷପତ୍ର ତ ଗୋଟେ ଜାଗା ରଖିଦେଲେ ସବୁ ବସିକି ରାତି ଯାକ ପ୍ୟାକିଂ ଲାଗିବ। ଆଉ 10ଟା 11ଟା ଯାଏ ପ୍ୟାକିଂ ଚାଲିବ ଆମର। ପୁଣି ସକାଳୁ ସକାଳୁ ଆମର ଟ୍ରେନ୍ ଅଛି, ପ୍ରଶାନ୍ତି ଏକ୍ସପ୍ରେସ୍ ଏକା, ସେଥିରେ ହିଁ ଯିବୁ। ତ ସକାଳୁ ସକାଳୁ ସେ ଟ୍ରେନ୍ଟା ହେଲା, ଆଉ ତ 5ରେ ଉଠିକି ସବୁ ଟିକେ ରୋଷେଇବାସ କରିକି ଧରିକି ଯିବୁ ଭାରି। ତାପରେ ଯାଇ ଯେଉଁ କଥା, ଆଉ କ'ଣ ନେବି ରୋଷେଇ ସେଇଟା ଭାବୁଛି। ତ ବାଏ ବାଏ ସାଙ୍ଗମାନେ, ବାଏ ବାଏ। ବାବୁ ବାଏ କରିଦେ, ସାଇ ବାଏ କରିଦେ, ବାଏ କରିଦେ।
ବାଏ ବାଏ।
ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ।
ଜଗନ୍ନାଥ।
କହ ମୁଁ ମଟନ୍ ହମ୍ ଖାଇବି।
ଆମର ଆଜି ମଟନ ହେଇଛି, ଟେଷ୍ଟି ଅଛି।
ଟେଷ୍ଟି ଅଛି। ଆଜି ଆମର ମଟନ୍ ହେଇଛି।
ତମେ ତାକୁ ଯେତିକି କହିବ, ସିଏ ଆଉ ଚାରିଟା ଆଡ୍ କରିକି କହିବ।
ଆମର ଆଜି ମଟନ୍ ହେଇଛି। ଆଜି ମଟନ୍ କିଏ କରିଛି? କିଏ କରିଛି ମଟନ୍? ମାମା ନାଇଁ ରେ, ବୁଆ କରିଛି। ତ ଟେଷ୍ଟି ଲାଗିଲା ନା ନାଇଁ ମଟନ୍? କେମିତି ଲୁଗା ପଡ଼ିଛି ସେତିକି ନେବି ତଳକୁ, ଆହୁରି ଉପରୁ ଧରିକି ଆସିବି। ଓଫ, ଦେଲନି ମୋ ପିଲାଟାକୁ, କହୁଛ ଆଉ ମୋତେ ଦଉନାହାନ୍ତି ବୋଲି। ନା, ଆଉ ଗୋଟେ ବଡ଼ ପ୍ଲେଟ୍ ଦେଇଥାନ୍ତୁ। ମଟନ୍ ତରକାରୀ ସାଇଡ଼୍ ଦେଇ ହାପୁର ଥାନା ଝୋଳଲା ଟିକେ ଗୋଟାରେ ପକେଇଦେବି। ମୋ ପିଲା ଝୋଳଲା କେମିତି ହାପୁରିଅ କି ହାପୁରୀରେ।